ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲା ଅଶୋକନଗରଠାରେ ଓଏନ୍ଜିସି ତୈଳ ଏବଂ ଗ୍ୟାସ୍ ଉତ୍ତୋଳନ କେନ୍ଦ୍ରକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରର ଏହି ଅଷ୍ଟମ ତୈଳ ଉତ୍ପାଦନ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା 3800 କୋଟି ବ୍ୟୟବରାଦ ହୋଇଛି। ଏଥିରେ ନିଯୁକ୍ତି ସୁଯୋଗ ଏବଂ ଆର୍ଥିକ ବିକାଶ ସୃଷ୍ଟି ହେବ। ବିଶେଷକରି ପୂର୍ବ ଭାରତ ଅଧିକ ଲାଭବାନ ହେବ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଗଠନର ଏହା ଏକ ଅଂଶ। ଏଠାରୁ 2200 ମିଟର ତେଲ ଏବଂ 2300 ମିଟର ତଳୁ ଗ୍ୟାସ୍ ଉତ୍ତୋଳନ କରାଯିବ।
7 ଦଶକର ପ୍ରଚେଷ୍ଟା ପରେ ଆଜି ସଫଳତା ସହ ବଙ୍ଗାଳରେ 24 ପ୍ରଗଣା ଜିଲ୍ଲାର ଅଶୋକନଗର ସ୍ଥିତ ଅଏଲ୍ ୱେଲ୍ରୁ କମର୍ସିଆଲ ଅଏଲ୍ ପ୍ରଡକ୍ସନ୍ କରିବାର ସଫଳତା ମିଳିଛି। ଆଜି ଦେଶ ପାଇଁ ଗୋଟିଏ ଗୌରବର ଦିନ। ଲମ୍ବା ପର୍ଯ୍ୟନ୍ତ 20 ଡିସେମ୍ବର 2020କୁ ଦେଶର ଅର୍ଥନୀତିର ଗୋଟେ ମାଇଲ ଖୁଣ୍ଟ ଭାବେ ଗଣାଯିବ। ଆମେ କହୁଛୁ ବଙ୍ଗାଳ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏଗୁଡ଼ିକର ସାମୂହିକ ବିକାଶରେ ହିଁ ପୂର୍ବ ଭାରତର ବିକାଶ ହେବ। ଏଗୁଡ଼ିକର ପ୍ରଭାବ ପୂର୍ବ ଭାରତରେ ପଡ଼ିବ।
ପଶ୍ଚିମବଙ୍ଗର ଅଶୋକନଗରରେ ଆଜି ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପ ଲୋକାର୍ପିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପକୁ ଉଦ୍ଘାଟନ କରି କହିଥିଲେ ଯେ ସମଗ୍ର ଭାରତବର୍ଷ ଏବଂ ପୂର୍ବାଞ୍ଚଳ ପାଇଁ ଏହି କେନ୍ଦ୍ର ଦିଶା ଦେଖାଇବ। ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ବହୁବିଧ ପଦକ୍ଷେପ ଏହି କେନ୍ଦ୍ର ନେବ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଯୋଜନାର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।